ଯେ ତମେ ଟିମ୍ରେ ରହିବନି ବୋଲି ଆଉ ଜାଣିନ କି ତମେ?
ଟିକେଟ ହେଇଛି, ଏ ଟିକେଟ ହେଇଛି।
ଏ ଟିକେଟ୍ ହେଇଛି, ହେଇଛି, ହେଇଛି। ହେ ମା ଆଇଲା। ଆଚ୍ଛା, ଆସ ଆସ।
ଭାଇ ଫେର ଆଲୁଅରେ ଆଇଛନ୍ତି ବା।
ହଁ।
ତା ବୋଲି ତ ମୁଁ ତ ଯାଉଛି ନା, ମୁଁ ନ ଯାଆନ୍ତି ଅଲଗା କଥା।
ଏଇଟା ଗୋଟେ ପ୍ରାଙ୍କ କରୁଥିଲି ପ୍ରେମ ଭାଇ, ଛାଡ଼। ଆରେ ମିଛରେ ଶୁଣ, କାନ୍ଧେଇ ଶୁଣ, ଏବେ ତମେ ଆମ ସାଙ୍ଗରେ ସାମିଲ ହୁଅ। ଘରକୁ ପଳା।
କୁଆଡ଼େ?
ଘରକୁ ପଳା, ତୁ ସୁଟ୍ ହେଇପାରିବନି ତୋର ଆଜି।
କାହିଁକି?
ହଁ, ପ୍ରେମ ଭାଇର ତୋର ଘରକୁ ପଳା।
ମାନେ ଆଇଲି କ'ଣ ପାଇଁ ତାହେଲେ?
ଯେ କ'ଣ ପାଇଁ ଆଇଲୁ, ମୁଁ ଆଉ କ'ଣ କରିବି? ଆମେ ଚାରି ଜଣ ଯିବୁ, ତମେ ଯାଅ।
ପୁଣି ବାହାରିକି ଆଇଲି।
ଆଉ କ'ଣ କରିବୁ କହୁନୁ?
ମାନେ 21 ଥିଲା ମୋ ପୁଅର, ଜାଣିଛ କି?
ହଁ। ହେ ଗେ ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ୍, ମୁଁ ବାହାରିକି ରେଡ଼ି ହେଇଯାଇଛି। କୁଆଡ଼େ ଆମେ ଯିବୁ ନା, ଆଜି ଆମେ ଯାଉଛୁ ଗୋଟେ ଭୟଙ୍କର ଟାପୁକୁ। ଲାଷ୍ଟ ଟାଇମ୍ ଆମେ ଯେଉଁ ଟାପୁକୁ ଯାଇଥିଲୁ, ସେ ଟାପୁ ଜଷ୍ଟ ଗୋଟେ 2 କିଲୋମିଟର ଥିଲା। ଏଇ ଯେଉଁ ଟାପୁକୁ ଆମେ ଯିବୁ, ଏଇଟା ପୁରା 30 କିଲୋମିଟର ପାଣି ଭିତରେ ଅଛି। ଆମକୁ 30 କିଲୋମିଟର ପାଣି ଭିତରେ ସଫର କରିବାର ଅଛି। ଓକେ, ତ ଏଇଟା ଆପଣ ଶୁଣିକି ହିଁ ଜାଣିପାରୁଥିବେ କେଉଁ ଭଳିଆ ଡେଞ୍ଜରିୟସ୍। କିନ୍ତୁ ଆଜି ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, ମୋ ଟିମ୍ ଆସି ପହଞ୍ଚୁଛି। ଆଜି ବ୍ଲଗ୍ରେ ଗୋଟେ ଛୋଟିଆ ପ୍ରାଙ୍କ କରିବା ପ୍ରେମ ଭାଇ ସାଙ୍ଗରେ। ତ ପ୍ରେମ ଭାଇ ଆସି ପହଞ୍ଚୁଛି, ପ୍ରେମ ଭାଇ ଡାଇରେକ୍ଟ କୁହାବ, ତମେ ଯାଅ ଭାରି ଗାଡ଼ି ନେଇକି, ତମେ ଆଉ ନୁହଁ କାମ ନୁହଁ, ତମେ ଜବ୍ ଫବ୍ କଲଣି, ପ୍ରେମ ଫ୍ରେମ କଲଣି, ତମେ ବିଜି ରହିଲଣି, ବୁଝ। ଏଇ ଟାଇପ୍ର କଥା କହିକି ପ୍ରେମ ଭାଇ ରିଆକ୍ସନ୍ଟା ଆଗ କ୍ୟାପଚର୍ କରିବା, ତାପରେ ବାହାର ଯିବା। ତ କାଲି ମୁଁ ବ୍ଲଗ୍ କରିନଥିଲି ଏଥିପାଇଁ, କାହିଁକିନା କାଲି ଆମର ଗୋଟେ ଜାଗାରେ ସୁଟ୍ ଥିଲା ଏଇ ପାଖାପାଖି, କିନ୍ତୁ ସୁଟ୍ ହେଇପାରିଲାନି। ଏବେ ଆମେ ସବୁ ବାହାରିଛୁ। ତ ଟୋଟାଲ୍ ଆପଣଙ୍କୁ ନ୍ୟାଚୁରାଲ୍ ଭ୍ୟୁ ସାଙ୍ଗରେ ପୁରା ରାତି ସାରାର ଷ୍ଟ୍ରଗଲ୍ ଆପଣଙ୍କୁ ଦେଖେଇବୁ। ତା ସହ ବାହାର ପଟର ପାଗ ଇଏ ଦେଖିପାରୁଥିବେ। ପ୍ରେମ ଭାଇ ଫଟାଫଟ ଆଉଛି, ମୁଁ ଟିକେ ଜୁସ୍ ପିଇଦିଏ। ସେମାନେ ଆସି ପହଞ୍ଚିବେ, ମାନେ ଭୟଙ୍କର ପ୍ରାଙ୍କ ଷ୍ଟାର୍ଟ ହେବ। ପ୍ରେମ ଭାଇ ପୁରା ପ୍ରେମ ଭାଇର ପ୍ରକୃତ ରିଆକ୍ସନ୍ ବାହାରି ସାରିଲା ପରେ ଦେନ୍ ମୁଁ କହିବି, ନାଇଁ ଭାଇ, ଏଇଟା ପ୍ରାଙ୍କ ଥିଲା। କାହିଁକିନା ସିଏ ବି ଆଶ୍ଚର୍ଯ୍ୟ ହେଇଯିବ, କ'ଣ ୟାର, ମୁଁ ଆସି ପହଞ୍ଚିଲି, ମୋତେ କ'ଣ କହୁଛି ଘରକୁ ଯା ବାହାରି ବୋଲି, ବୁଝ। ତ ଟିଙ୍ଗୁଇ ଆଣ୍ଡ ମିଙ୍ଗୁଇ, ଗୁଡ଼୍ ମର୍ଣ୍ଣିଂ। ଏଠି ମୋ ଗାଡ଼ି ଥୁଆ ହେଇଛି। ଆମେ ସବୁ ବାଇକ୍ରେ ଏଥିପାଇଁ ଯାଉଛୁ, କାହିଁକିନା କାର୍ ଯାଇପାରିବନି, ସେ ବସ୍ତି ଭିତରକୁ ଆମକୁ ଯିବାର ଅଛି। ତ ମୁଁ ଏବେଠୁ ଜାଣିସାରିଲାଣି, କାହିଁକିନା ସେ ଯେଉଁ ପାଖକୁ ଆମେ ଯାଇଥିଲୁ, ସେଠି ଏତେ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। କିନ୍ତୁ ଏଥରକ ଆମେ ଯେଉଁ ଯିବୁ, ଆମେ ପ୍ରିକସନ୍ ନେଇକି ଯିବୁ। କ'ଣ ନା ଆମର ଟୋଟାଲ୍ ସାମାନ, ଆମର ଗ୍ରୋସରୀ ସାମାନ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ଯେତେ ବି ଆମର ଯାହା ସବୁ ଦରକାର, ସବୁ ସେ ଜାଗାକୁ ନେଇକି ଆମକୁ ଯିବାର ଅଛି। ମୋତେ ବି ଗୁଡ଼୍ ମର୍ଣ୍ଣିଂ। ଏ ପୋଡ଼ା, ଏ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ଲୋକିଆ, ଏ ଲୋକିଆ, ସକାଳୁ ଏ ଯେଉଁ କୁଡ଼ିଆ ରୋଲଟା କାହିଁ କର? ଲୋକି, ମୁଁ ଯାଉଛି, ମୁଁ ଯାଉଛି, ବାଏ, ମୁଁ ଯାଉଛି। ପଢ଼ାଇ କ'ଣ ଦେଖୁଛ? ହଣ୍ଟେଡ଼ ଜଙ୍ଗଲ। ଓ ମାଇ ଗଡ୍, ହଣ୍ଟେଡ଼ ଜଙ୍ଗଲ ଦେଖିସ୍ ତୁମ ସବୁ ହଣ୍ଟେଡ଼। ଏଇଟା ହିନ୍ଦୀ, ଓଡ଼ିଆ? ଓଡ଼ିଆ ଏଇଟା ନା ମ। ଏବେ ବଢ଼ିଆ ତ, 2.2 ମିଲିୟନ୍ ଭ୍ୟୁ ମସ୍ତ ଯାଇଛି ନା ସେଠି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଆମେ ଦିଲ୍ଲୀ ଯିବୁ ବୋଲି ଆମର ଟିକେଟ୍ ହେଇଯାଇଛି। ମୁଁ ଆପଣଙ୍କୁ ଆମ ଟିମ୍ ଆସିସାରିଲା ପରେ ଟିକେଟ୍ ବି ଦେଖେଇଦେବି, କେତେ ଜଣ ଆମେ ଦିଲ୍ଲୀ ଯାଉଛୁ, କେଉଁ ଦିନ ଯାଉଛୁ, କେତେ ଦିନ ପାଇଁ ଯାଉଛୁ। ଆମେ ଯାଉଛୁ ପୁରା 8 ଦିନ ପାଇଁ। ଓକେ, ଦିଲ୍ଲୀ ଯାଉଛୁ 8 ଦିନ ପାଇଁ, କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଗୋଟେ ବେଷ୍ଟ ଏକ୍ସପିରିଏନ୍ସ ଦେବା ପାଇଁ। ଭୟଙ୍କର ଲୋକେସନ୍ ଅଛି ଗାଇଜ୍ ଦିଲ୍ଲୀରେ। ଏମିତି ଗୋଟେ ଗୋଟେ ଗାଁ ବି ଅଛି, ଯେଉଁ ଗାଁରେ ରାତିରେ ସଟର ପଡ଼ିଯାଏ, ସେ ଗାଁକୁ ଯାଇପାରିବନି। ଗାଁ ନାଁ କ'ଣ, ଗୁଗଲରେ ସର୍ଚ୍ଚ କରି ଆପଣ ଜାଣିପାରୁଥିବେ। ସେଇଭଳିଆ କିଛି ଲୋକେସନ୍କୁ ଆମେ ଦିଲ୍ଲୀ ଯାଉଛୁ। ତ ଡେଟ୍ ଆଉ କିଏ କିଏ ଯାଉଛି, ସେ ସବୁ ଟିମ୍ ଆସିଲା ପରେ ଆପଣ ଜାଣିପାରିବେ। ତ ଝିଲମିଲ, ତୁମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଟିକେ ଫ୍ରେଶ୍ ହେଇକି ଆସେ। ଡ୍ରେସ୍ ତ ପିନ୍ଧିଦେଲି, କିନ୍ତୁ ଫ୍ରେଶ୍ ହେଇନି। ପଡ଼ୁ, ଇଏ ସବୁ ରେଡ଼ି ସାମାନ ଆ ଦେହରେ ସବୁ ପଶିଯାଇଛି ତ? ଆଉ ଯେଉଁ ଆମର ଇଏ ସବୁ ବେଲଚା ଆଉ କୁରାଢ଼ି ଫୁରାଢ଼ି ସବୁ ଆ ଦେହରେ ପଇଛି। ହଁ, ରେଡ଼ି ଏଠି ତ ଶୋଇଥିଲୁ ନାଙ୍କେଇକି ଏଠିକି କାହିଁ ପଳେଇ ଆଇଲୁ? ଯାହା ପାଇବ ତା ମିଳିବ ବ୍ୟାଗରେ। ଓହୋ, ଆଉ ମୋ ମୋବାଇଲ ଚାର୍ଜର ଦୁଇଟା, ଦୁଇଟା ନାହିଁ, ଗୋଟାଏ କଡ଼। ପାୱାର ବ୍ୟାଙ୍କଟା ବାହାର କର, ତାରଟା ବାହାର କର, ଆ ଦେହରେ ପଶିବ, କାହିଁକିନା ସେଇଟା ମୋର ଦରକାର ନା। ୟା ଦେହରେ ପୁରେଇ ଦେବା ତାକୁ। ମାନେ ଆଉଛନ୍ତି ରେ ପଡ଼ୁ। ଆଜି ପ୍ରେମାନନ୍ଦ ଉପରେ ଭୟଙ୍କର ପ୍ରାଙ୍କ ହେବ। ପ୍ରେମ ଭାଇ ମୁହଁ ପୁରା ମୁହଁକୁ ଟିକେ ଦେଖିବ। ଭାଇ କୁଆଡ଼େ ଗଲେ? ଏପର୍ଯ୍ୟନ୍ତ ଆସିନାହାନ୍ତି। ଏବେ ଜଷ୍ଟ ଏଠି ଗେଟ୍ ଭିତରେ ଏଣ୍ଟ୍ରି କରିବ ବୋଧେ। ସେ କ୍ୟୁଟ୍ ପ୍ରଜାପତିଟା ଉଡ଼ୁଛି କିରେ। ଥିଲି, କିନ୍ତୁ ଜୋତା ଷ୍ଟାଣ୍ଡ ମୋର ଫୁଲ ହେଇଗଲା ଦେଖ। ଆଉ କ'ଣ ମଣିଷ ଜୋତା ଆଉ କିଣିବ? ଉପରେ ପୁଣି ଜୋତା ଥୁଆ ହେଇଛି। କିନ୍ତୁ ଯାହା କୁହ, ଟାପୁ ମାନଙ୍କରେ ବହୁତ ମଜା, ମାନେ ଡର ଯେତିକି ଲାଗେ, ମଜା ବହୁତ ଲାଗେ। ଗୋଟେ ଶୁଆ ଅଛି ଦେଖ, ଶୁଆ। ତ ପିକୁନ ଆସି ପହଞ୍ଚିଲା ରେ। ଗଲେ କୁଆଡ଼େ ସବୁ? ଗଲେ କୁଆଡ଼େ? ଏ ଶୁଣ, ଆଜି ଭୟଙ୍କର ପ୍ରାଙ୍କ ଗୋଟେ ହବ।
ଭାଇ କଣ ଏମିତି ଜଳୁଛି ଆର?
ସେ ଗାଡ଼ି ଇଏ ବା ଡାଇକାଷ୍ଟ ମଡ଼େଲର।
ହେଭି ଗାଡ଼ି। ପଳେଇ
ଶୁଣ ଶୁଣ, ପ୍ରେମ ଭାଇ ଉପରେ ପ୍ରାଙ୍କ ହବ, ସମସ୍ତେ ବି ଏଗ୍ରି ହବ। କହ ନାହିଁ ପ୍ରେମ ଭାଇ, ତୁମେ ରିଲେସନସିପ୍କୁ ଆଇଲଣି, ତୁମେ ଜବ୍ ଫବ୍ କଲଣି, ଥାଉ। ଆଇଲା, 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 ଆଇଲା। ଶୁଣ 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 ଶୁଣ, ଏ ପ୍ରେମ ଭାଇ, ଏ ଶୁଣ ଶୁଣ, ପ୍ରେମ ଭାଇ ଉପରେ ପ୍ରାଙ୍କ ହବ। ଆରେ ଲୋକି କୁଆଡ଼େ? ଲୋକି ସମସ୍ତଙ୍କୁ ସ୍ୱାଗତ କରିବାକୁ ଗଲା। ଏ ପ୍ରେମ ଭାଇ, ତୁମେ ଆଉଥିଲ କାହିଁକି?
ମୁଁ ତ ଯେଉଁ ଆମେ ବା କଥା ହେଇଛି ତମେ ଟିମ୍ରେ ରହିବନି ବୋଲି, ଆଉ ଜାଣିନ କି ତମେ? କାହିଁ ବେକାର କଷ୍ଟ କରି ଆଇଲ? ଆମେ ତ ପଳେଇଥାନ୍ତୁ କାର୍ ନେଇକି।
କାର୍ ନେଇଗଲେ ମୁଁ ଆଇବି, ଭିଡ଼ିଓ ବନେଇ ଦେଇ ପଳେଇବି।
ହାଁ।
ବନେଇ ଦେଇ ଯିବି ଆଉ।
ଦିଲ୍ଲୀ ତ ଯାଇ ତ ତମ ଟିକେଟ୍ କ୍ୟାନସଲ୍ ହେଲା, ଜାଣିଛ ନା ନାଇଁ? ଦିଲ୍ଲୀ ପ୍ରେମ ଭାଇ ଟିକେଟ୍ କ୍ୟାନସଲ୍ ହେଲା। ଏ ଲୋକ ଯାଇପାରିବନି, ଖାଲି କଲ୍ ଫଲ୍ ଆସିବ, ଇଏ ସିଏ, କିଏ ଆମର ଟେନସନ୍ ନେବ?
ଅଫିସ୍ ରହିଯାଉଛି, ମୁଁ କ'ଣ କରିବି?
ଆକ୍ଚୁଆଲି ଭାଇ ମୋତେ କାଲି କହୁଥିଲେ ଯେ ମୁଁ କହିନଥିଲି ଆଉ।
ତୁ କହିନଥିଲୁ, କହିଥାନ୍ତୁ ନା। ଏ ତ କାର୍ଟା ଥ।
ମୁଁ କହିଲି ବୋଧେ ସେମିତି କ'ଣ ଗୋଟେ।
ମୁଁ ତ ବ୍ଲଗ୍ ବି ବନେଇନି ସେଥିପାଇଁ ମୁଁ।
କ'ଣ କରାଯିବ?
2-3 ଦିନ ହେଲାଣି ବ୍ଲଗ୍ ସେଥିପାଇଁ ବନଉନି।
କାହିଁ ବନଉନୁ? ହେ, ତମର ଅପଡାଉନ୍ ବହୁତ ହେଲେ ହିଁ ସେଇ କଥା ମୁଁ ଭାବିଲି। ହଁ, ପ୍ରେମ ଭାଇ ଆଗରୁ ବହୁତ ପୁରା ଏନର୍ଜେଟିକ୍ ଥିଲା। ପଢ଼ୁ, ବନ୍ଦ କର ତାକୁ ଟିକେ। ଆଗରୁ ଟିକେ ଏନର୍ଜେଟିକ୍ ଥିଲା, ଏବେ ଆଉ ନାହିଁ। କ'ଣ ତମେ ଆଇଲ? ମୁଁ ତ ତୁମକୁ କହିଲି ବାଇକ୍ ନେଇ ପଳେଇ ଆସିବ, ପ୍ରେମ ଭାଇକି ଛାଡ଼ିଦିଅ, ସିଏ ବିଜି ଥିବ, କ'ଣ କରିଥିବ କି କ'ଣ କାମ ତାର ଅଲଗା। କାହିଁ ବେକାର ଧରିକି ଲୋକଟାକୁ ଆଉଥିଲ? ପୁଣି ନୂଆ ପ୍ୟାଣ୍ଟ।
ନୂଆ ପ୍ୟାଣ୍ଟ।
ଏ କଟା ଅଛି, ଏ କାଟି ଦେଇଛ ନା କଣ ପଛରୁ?
ମୋତେ କାଲି ଠାରୁ ଆପଣ କହିଲେନି ଯେ ମୁଁ କହିନି, ମୁଁ କହିଲି ବୋଧେ।
ଶୁଣ ପ୍ରେମ ଭାଇ, ମନ ଦୁଃଖ କରନି, ତମେ ଯାଅ। ମୁଁ ବି ଗାଇଜ୍ ମାନଙ୍କୁ କହିଛି ଦିଲ୍ଲୀ ଆମର ଏଇ ବ୍ଲଗ୍ଟା ଯେଉଁ ଏଣ୍ଡ କରିବି, ଏଥିରେ ଦେଖିବି ଦିଲ୍ଲୀ କାହାର କାହା ପାଇଁ ଟିକେଟ୍ ହେଇଛି। ତ ଦିଲ୍ଲୀ ଆମେ ପୁରା ପ୍ରେମ ଭାଇ ପାଇଁ ବି ହେଇଥିଲା, କିନ୍ତୁ ପ୍ରେମ ଭାଇ ଯାଇପାରିବନି। ତ ମାନେ କ'ଣ ମଣିଷ କରିବ? ହଉ ଛାଡ଼, ତୁମେ ମନ ଦୁଃଖ କରନି, ତୁମେ ଯାଅ ହେଲା। ତୁ କହିଦେଇଥାନ୍ତୁ ବି, ଲୋକଟା କଷ୍ଟ କରି ଆଉଥିଲା କାହିଁ ଏତେ ବାଟ?
ମୁଁ କହିଲି ବୋଧେ ଆପଣ ବୋଧେ କ'ଣ।
ଜଲ୍ଦି ଜଲ୍ଦି ଯିବା ବୋଲି ମୁଁ ଖାଇନି ବି ପଳେଇ ଆଇଲି।
ଖାଇନ? କ'ଣ ମଣିଷ କରିବ କଣ? ପ୍ରେମ ଭାଇ ଗ୍ରୁପରୁ ବାହାରିଲା ପଡ଼ୁ।
କାହିଁକି?
ହେ, ପ୍ରେମ ଭାଇ ଜବ୍ ଫବ୍ କଲାଣି, ବାହା ଫାହା ହେବ ଆଗକୁ।
ବାହାଘର କହିଥାନ୍ତ ନା ହେଲା।
ସେଇ କଥା ମୁଁ ବା କହିଥିଲି ଆଗକୁ।
କହିଥିଲେ, ମୋତେ କାଲି କହିଥିଲେ ଯେ ମୁଁ ଆଉ ତ ମନ ଖରାପ କରିବ ବୋଲି କ'ଣ।
ମନ ଖରାପ କରି।
ମନ ଖରାପ ଆଉ କ'ଣ କରିବା କହୁନ?
ଆସିକି ଆଉ ମନ ଖରାପ ହବନି।
ଆଉ ଇଏ ଗଲା କୁଆଡ଼େ, ସୁଜିତ?
ସୁଜିତ ଆସୁଛି।
ଆସୁଛି। କହିଥାନ୍ତୁ, ଗୋଟେ ଲୋକ BMW ଗାଡ଼ି ଧରିକି ଆଇଛି ଦେଖୁନୁ।
ଏ ଗାଡ଼ି ଖରାପ ଅଛି।
ଖରାପ ଅଛି।
ମାଡ଼ ହଉଛି କେଡ଼େ ଜୋରେ ଆଇଲା ବେଳକୁ।
ମାଡ଼ ହେଉଛି।
କ'ଣ କରିବି?
ମେନ୍ କଥା ହେଲା, ମେନ୍ କଥା ପ୍ରେମ ଭାଇ ଗ୍ରୁପରୁ ବାହାରିବାର ମେନ୍ କାରଣ ହେଲା ଯେ ପ୍ରେମ ଭାଇ ଆଉ ସମୟ ଦେଇପାରୁନି ଏକରେ, ଆଉ ଦୁଇ ନମ୍ବର କଥା ପ୍ରେମ ଭାଇର ଆଉ ବ୍ଲଗ୍ କରିବାକୁ ମୁଡ଼୍ ନାହିଁ। ତା ନିଜ ଚ୍ୟାନେଲରେ ବି ଯାଇ ଦେଖ, ଲୋକ କୁଡ଼ିଆ ହେଇଗଲାଣି, ଆଉ ଭିଡ଼ିଓ ଫିଡ଼ିଓ ବି ବନଉନି ନା।
ଭିଡ଼ିଓ ବନଉନ କାହିଁକି? ଡେଲି ଭିଡ଼ିଓ ବନଉନ।
ଆମ ଟିମ୍ରେ ସମସ୍ତଙ୍କର ସିଲଭର ପ୍ଲେ ବଟନ୍ ମୁଁ କହୁଛି ଏଇ ବର୍ଷ ଭିତରେ ହେବା ଦରକାର, ଏଇ 6 ମାସ ଭିତରେ। ପ୍ରେମ ଭାଇର ତ ଆଗ ଆସିବ। ଇଏ ଲୋକର ସବୁଠୁ ଅଧିକା ଫଲୋଅର୍, କିନ୍ତୁ ଏ ଲୋକ ଗାଲୁଆ।
ଆଉ କିଛି ସେମିତି ଆଗ ଭଳିଆ ଆଉ ନାହିଁ।
ଚାରି ପାଞ୍ଚ ପଡୁଛି।
ଆଉ ଆଗ ଭଳିଆ ସିନ୍ ନାହିଁ ଗୋଟେ। ମୋତେ ମୁଁ ଚାହେଁ ତୁମେ ସବୁବେଳେ ଉପରକୁ ଯାଅ ବୋଲି।
ଏଟା କହିଥାନ୍ତ ମୋତେ ସକାଳୁ।
ହଁ, ଦେ ପାଣି, ଦେ ପାଣି।
ସକାଳୁ କହିଥିଲେ ଆସିଥାନ୍ତି।
ତାଙ୍କର ଆଲୁଅ
କ'ଣ କରିଥାନ୍ତି।
ହୁଁ।
ଆରେ ମୋତେ କହିଥିଲେ ଆଟଲିଷ୍ଟ ଫୋନ୍ କରି ତ, ତୁ ତ କହିଥାନ୍ତୁ ନହେଲେ ମୋତେ।
ମୁଁ କହିଲି ପ୍ରେମ ଭାଇ କାହିଁ ଡାକନି, ସିଏ ବିଜି ଅଛି, ତୁମେ ବେକାର କାମ ଫାମ ଛାଡ଼ି ଆଇଲ।
କାମ ନାହିଁ ଯେ ଆଜି ରବିବାର।
ଆରେ ମୁଁ କହିଲିନି, ମୁଁ କହିଲି ଭାଇ କହିଛନ୍ତି କ'ଣ, ମୋତେ ଖରାପ ଲାଗିଲା। ମୁଁ କହିଲି ଏଇଠିକି ଆସିଲେ ଭାଇ ପଛେ କହିବେ ସେ ମୋତେ, ମୁଁ ତ ସେଇଥିପାଇଁ କହିଲିନି।
ଆଉ କ'ଣ କରାଯିବ? କ୍ୟାମେରା।
ଆରେ ସେଇଟା କାହିଁ ଦେଖିକି ରଖିବି ମୁଁ ଜାଣିପାରୁନି।
କ'ଣ ସିଆଡ଼ୁ କ୍ୟାମେରାଟା ଦେଖେଇଲି, ବୁଲିଗଲେ ଖରାପ ଲାଗୁଛି ତ ମୁଁ। ତୁମେ ଆରାମସେ ଯାଅ, ଯାଅ, ଗାଇଜ୍ ମାନେ କିଛି ଖରାପ ହେବନି।
କ'ଣ କ୍ୟାମେରାଟା ଅନ୍ କରିକି କହିଲେ କ'ଣ ଭଲ ଲାଗିବ?
ଆଉ ପୁଣି ଲୋକ ଜାଣିବେ, ପ୍ରେମ ଭାଇ ନ ଗଲେ ପୁଣି ଆମକୁ ପଚାରିବେ। ମୁଁ ଖୋଲା କଥା କହିଥିଲି ଯେ ପ୍ରେମ ଭାଇ ଆମର ଟିମ୍ରେ ଆଜି ବାହାରିଲା, ତାକୁ ଫୁଲମାଳ ଦିଅ।
ମୁଁ ତ ଅଲଗା କଥା, ହଁ, ନ ଯାଆନ୍ତି ସେ ଅଲଗା।
ତ ଟାପୁକୁ ଆସିବ ପୁରା। ଆଜି ତ ଯେଉଁ ଜମଦାର ମାର୍କା ହିରୋ ଦେଖାଯାଉଛ ମା, ସେ ଭୂତ ବି ପ୍ରେମ କରିଦେବ ତୁମକୁ ଆଜି।
ସେ ଯାଆନ୍ତୁ ପଛେ, ଆମକୁ ତାଙ୍କ ଜିନିଷଟା ଦେଇ ଦିଅନ୍ତୁ।
ତମ କ'ଣ ଜିନିଷ ଏ ଯେଉଁ? ଆରେ ହେ ନେଇନଥିଲେ ବା ସିନ୍ଦୁର ଫିନ୍ଦୁର?
ହଁ, ସେଇଟା।
ଆମ ସିନ୍ଦୁର ଫିନ୍ଦୁର ଏରା ଦେଇଦେଇ ଆମକୁ ଯାଅ।
ବୁଝିଲ?
ଆମେ ଫେର ନହେଲେ ହଇରାଣ ହବୁ।
ଆଇଛି। ଆଜି ପଳେଇବି
ସେଠି ଆମ ପିଠିରେ କିଏ ପଡ଼ିବ?
ଯିବ?
ଆଜି ରବିବାରଟା ଅଛି, ମୁଁ ଗୋଟେ ମାନେ ଭାବିକି ଆଇଥିଲି ପୁଣି।
ଭାବିକି ଆସିଲେ ଗୋଟେ ଦିନ ପଳେଇବ, ତାପରେ ଫେର ଆଉ 2 ଦିନ ଯିବନି, ସେଟା ଆମେ ହଇରାଣ ହବୁ। ହେଲେ ଦିଲ୍ଲୀ ଯିବୁ, 10 ଦିନ ଟାଇମ୍ ଦବ।
ମୁଁ ତ ମାନେ କହିନି କ'ଣ।
ପ୍ରେମ ଭାଇ ତ ଏପର୍ଯ୍ୟନ୍ତ ଟିକେଟ୍ ଦେଖିନି ବୋଧେ?
ନା।
ଟିକେଟ୍ ଦେଖିନି ନା?
ଟିକେଟ୍ ହେଇଯାଇଛି।
ହଁ, ଟିକେଟ୍ ହେଇଯାଇଛି ତମର। ତମେ ବି ଟିକେଟ୍ରେ ଅଛ କି ନାହିଁ କେଜାଣି, ମୁଁ ଆଉ ଦେଖିନି। ବାଡ଼େଇ ଦେଇଥିଲି ତ ଏକାଥରେ ଆଉ ପାଞ୍ଚ ପାଞ୍ଚ ଜଣଙ୍କର ଟୋଟାଲ୍ ହେଇଛି ଆଉ।
କହିବା କଥା ନା ମତେ।
ହଉ, ଆଉ ତମେ ମୋ କାର୍ଟା ନେଇ ପଳାଅ ଘରକୁ, ବାଇକ୍ଟା ଆମେ ନେଇ ପଳାଉଛୁ।
କାରଟା ନେଇକି ମୁଁ ପଳେଇବି।
ସେ BMW ନେଇ ପଳେଇବ, ଏଇ ଆମେ ଏଇଟା ନେଇକି ଯିବା।
ମନ ଦୁଃଖ କରନି, ଶୁଣ, ମନ ଦୁଃଖ କରନି, ଗୋଟେ କାମ କର, ଆମେ ଆସିଲେ ଦେଖା ହବ, ହେଲା?
ହେଲା।
ଆସିଲେ ଯିବ ଘର କତି ଦେଖା କରି।
ହଁ, ଦେଖା କରି। ମାଇ ଷ୍ଟ୍ରେସ୍ ନିଅନି, ହେଲା?
ଆରେ ଆଇଛି, ପଳେଇବି ନହେଲେ ଆଜି।
କ'ଣ ମଣିଷ କରିବ?
କ'ଣ ତମେ ଏମିତି ଯାଉଛ, ଲୋକ ମୁଣ୍ଡ ଖରାପ ହେଉଛି, ଲୋକ ମେସେଜ କରୁଛନ୍ତି, ପ୍ରେମ ଭାଇ କାହିଁ ଯାଉନାହାନ୍ତି, ପ୍ରେମ ଭାଇ କାହିଁ ଯାଉନାହାନ୍ତି।
ଆଉ
ତ କ'ଣ କରାଯିବ ଏ ମୁଁ ବି କିଛି ଜାଣିପାରୁନି।
କେତେ ଆନ୍ସର ଦେବୁ ଆମେ କହୁନ?
କେତେ ଆଉ ପିକୁନ ଆନ୍ସର୍ ଦେବ?
ମୋତେ ପଚାରୁଛନ୍ତି, ଯୁଆଡ଼େ ଗଲେ ବି ପଚାରୁଛନ୍ତି।
ହଁ।
ହଁ, ତତେ ପଚାରୁଥିଲା ଆଗ ଗାଲୁଆ।
ନା, ସତରେ ମତେ ମେସେଜ ଦେଖେଇବି ଏଇଖିଣା, ଆଉ ଏଇଖିଣା କ୍ୟାମେରା ଦେଖେଇବି ମେସେଜ।
ମେସେଜ କରି ପଚାରୁଛନ୍ତି ଲୋକ।
ତା ବୋଲି ତ ମୁଁ ତ ଯାଉଛି ନା, ମୁଁ ନ ଯାଆନ୍ତି ଅଲଗା କଥା।
ନାଇଁ, ଆଉ ଯାଅନି, ତମେ ଘରକୁ ପଳାଅ।
ଦେଖେଇବି।
ଘରେ ଦେଖା ନଥାଉ, ଥାଉ, ଦେଖା।
ମାନେ ମୁଁ ଯାଉନି କି?
ନାଇଁ, ଥାଉ।
ମାନେ ଦିନକୁ ବୋଧେ 500 ମେସେଜ ଆସିଛି, ତା ଭିତରୁ
ଯାଉଛ। କେବଳ ତା ଦେହରୁ ତମର ଅଧିକା।
ନା ନା ନା, ମୁଁ ଯାଉଛି ନା ଯାଉନି, ମତେ ଏତିକି ଏତିକି କଥା କହ।
ତା ଭିତରୁ 100ଟା କି 150ଟା ମେସେଜ କେବଳ ପ୍ରେମ ଭାଇର। ପର୍ସନାଲି ପ୍ରେମ ଭାଇର
ଆରେ ଏବେ ଟିକେ ଅସୁବିଧା ବୋଲି ଯୋଉ ମୁଁ ଅଫିସ ଜଏନ୍ କରୁଛି ବୋଲି ଯାଇପାରୁନି, ନହେଲେ ତ ମୁଁ ଯାଉଥିଲି ନା। ତ ସେଇ ଜିନିଷ ଯଦି ତୁ ଏଇନା କହିବୁ, ମୁଁ କ'ଣ କରିବି?
ମୁଁ ଚାହୁଁଛି ଆମେ ସମସ୍ତେ ୟୁଟ୍ୟୁବର ହେଇଯିବା। There is no other option, job or ମୋ ବାଳ ଇଂଲିଶ ଛେକ୍, ଶଳା ଇଂଲିଶ କହି ଆସୁନୁ।
ହଁ ଯେ, ତାହେଲେ ମାନେ ଏମିତି
ହଁ।
ସେ ଜିନିଷଟା ଇଏ କରିକି କହିଥାନ୍ତ ନା।
ଅଫ୍ କ୍ୟାମେରା କହିବି, କ୍ୟାମେରା ବନ୍ଦ କରି କହିବି।
ଖରାପ ଲାଗେ ନା।
ଖରାପ ଲାଗିଲା।
ଖରାପ ଲାଗେ ଆମକୁ, ଆଉ ଖରାପ ଲାଗୁନି ଯେତେବେଳେ ପଚାରୁଛନ୍ତି ଲୋକମାନେ।
ବାସ୍, କି ପଏଣ୍ଟ କଥା କହିଲା। ପିକୁନ।
ଠିକ କଥା କହିଛି ପିକୁନ, ପରଫେକ୍ଟ କଥା।
ପରଫେକ୍ଟ କଥା କି ଯାଉ ତମର ଗୋଟେ ଏତେ ସବସ୍କ୍ରାଇବର, ଏତେ ଫ୍ୟାନ୍ ଫଲୋଇଂ ତମର, ତମ ବାଳ ତମେ ଗାଲେଇବ ଯିବନି, ନ ଯାଅ।
ଭାଇ
ହଁ।
ଏକା ପଳା, ଚୁପ୍ ହେଇ ଘରୁ ପଳା, ଆଉ ରୁହନି, ଯାଅ ଯାଅ, ତୁମ ଚଷମା ଆଉ ତୁମ ଗାଡ଼ି ଚାବି ଧରି ପଳାଅ, ତମେ ପଳା, ଆମେ କାଲି ଆଇଲେ ଦେଖା ହବ ଆଉ।
ଏଟା କହିବା କଥାଟା ସେ।
ଆରେ ଆରେ ମତେ ବି ଖରାପ ଲାଗୁଛି କି ମୁଁ କ'ଣ ତମ ସେ ଜାଗାରେ ଥିଲେ ମତେ ବି ଖରାପ ଲାଗିନଥାନ୍ତା? ଖରାପ ଲାଗୁଛି, କିନ୍ତୁ କ'ଣ କହିବୁ, ମୁଁ କିଛି ବୁଝିପାରୁନି। ମୁଁ କଥା କ'ଣ ଆଗକୁ ମୁଁ କହିବି?
ସେ ହେଇ ସେ ଛାଡ଼, ପ୍ରେମ ଭାଇ କି ଏକା ନୁହଁ, ସୁଜିତ ବି ବିଦା କରିଦେବା, ଆମେ ଚାରି ଜଣ ଯିବା ଆଉ।
ଦୁଇଟା ବାଇକ୍ ଅଛି।
ଦୁଇଟା ବାଇକ୍ ଅଛି, ଚାରି ଜଣ ପଳେଇବା ଆଉ। ସୁଜିତ ଆଉଛି ତ? ସୁଜିତ, ପ୍ରେମ ଭାଇକି ଗୋଟେ ଗାଡ଼ିରେ ବିଦା କରିଦେବା ଆଉ, ହେଲା? ସେୟା କରିବା ଆଜି ଆଉ। ଆରେ ଏଠି ତଳେ ପଡ଼ୁ ପାଣି କେମିତି ହେଲା? ଆଁ, ବର୍ଷା ହେଇଥିଲା କି? ଯେ ପାଣି ଦେଖିଲୁ କେଉଁଠି ହେଲେ ଏବେ?
ବର୍ଷା ହେଇଥିଲା।
ବର୍ଷା ହେଇଥିଲା?
ତମେ ଯେତେବେଳେ କାଲି ନେଇ ଯାଇଥିଲ, ବର୍ଷା।
ଏଇଟା ଶୁଖିଗଲା କାହିଁ? ଖରା ହେଇଥିଲା ବୋଲେ? କ'ଣ ହେଲା କ'ଣ?
ନାଇଁ, କାନ୍ଦୁଣୁ ମାନ୍ଦୁଣୁ ହେଇଯାଉଛି।
ରୁହ, ମୋ ସାଙ୍ଗେ ଲାଗୁନି ଟିକେ, ରୁହ।
କାନ୍ଦୁଣି ମାନ୍ଦୁଣି।
କାନ୍ଦୁଣୁ, ମୁଁ କହିଲି ମନ୍ଦିର କରନି, କାନ୍ଦୁଣୁ ମାନ୍ଦୁଣୁ ହେଇଯାଉଛି। ଏ ଲୋକ ଟିକେ କଥାରେ କାନ୍ଦିବ।
ହଁ।
ତା ଦୋଷ ଅଛି ନା, ଟିକେ କଥାରେ କ'ଣ ହେଲା?
ହଁ, ଛାଡ଼, ଏ ଏଇଟା ଗୋଟେ ପ୍ରାଙ୍କ କରୁଥିଲି ପ୍ରେମ ଭାଇ, ଛାଡ଼। ଆରେ ମିଛରେ ଶୁଣ, କାନ୍ଦେଇ ଶୁଣ, ଏବେ ତମେ ଆମ ସାଙ୍ଗରେ ସାମିଲ ହୋ। ସୁଜିତ କହିବା ଯେ ତୁ ଜୀବନ, ଏ ତୁମେ କାନ୍ଦି ପକଉଛ କ'ଣ କି କଥା ଇଏ? ଏ ଦେଖୁନ, ଏ ତମେ ମେନ୍ ଲୋକ ବାଳ, ତମେ ନଥିଲ ବୋଲି କାଲି ବ୍ଲଗ ବନ୍ଦ। ଆଉ ତମେ ନଥିଲ ବୋଲି କାଲି ବ୍ଲଗ ବନ୍ଦ।
ଯାଇଥାନ୍ତୁ ତାଙ୍କର ବ୍ଲଗ ବନ୍ଦ ହେଲା।
ହଁ।
ଆସିବ ବୋଲି ଆମେ ଏତେବେଳେ ମାନେ ଖରାରେ ଠିଆ ହେଇଛୁ ନ ଖାଇ।
ସେ ନଥିଲେ କିଛି, ସେ ଲୋକଟା ନଥିଲେ କିଛି ହବନି।
ହବନି ବା।
ବଡ ଭାଇ ଯେତେ କାନ୍ଦ ଯାଅ, ଟିକେ ଯାଅ, ପାଖକୁ ଯାଅ।
ହଁ, ସରି ସରି ପ୍ରେମ ଭାଇ, ସରି। ଏ ପଡ଼ୁ, ସରି କହିଦେ।
ଏ ଟିକେଟ ହେଇଛି, ଏ ଟିକେଟ ହେଇଛି।
ଏ ଟିକେଟ୍ ହେଇଛି, ହେଇଛି, ହେଇଛି। ହେ ମା ଆଇଲା। ଆଚ୍ଛା, ଆସ ଆସ ଆସ।
ମିଛେ ନା ପ୍ରାଙ୍କ।
ଭାଇ ଫେର ଆଲୁଅରେ ଆଇଛନ୍ତି ବା।
ହଁ।
ଆଲୁ ହେଇଛି।
ଆଖି ଖରାପ।
ଆଖି ଆଲୁ, ଏ ବାଳ, ଏ ଭଗବାନ, ଆଜି ଭୂତ ଆଜି ସବୁ ନାମ ନେଲେ ଆମେ। ଆରେ ଏବେ ଆଖି ଟିଆ ବାହାରିଛି ପ୍ରବଳ।
ଆଉ ମୁଁ ସେଇଥିପାଇଁ ବା।
ଆଉ ତମେ ଚଷମା ପିନ୍ଧ ପ୍ରେମ ଭାଇ, ଚଷମା ପିନ୍ଧ। ଏ ସେଇଠି ଏଠି ଏ ଭାଇ ଆଖିରେ ଆଲୁ ହେଇଛି, ଏ ଭଗବାନ ଗଲା। ଚଷମା ପିନ୍ଧ। ଆଁ?
ସତରେ କାମତି କାନ୍ଦି ପକେଇଛି ପୁରା।
ହେ କାନ୍ଦି ପକେଇଲା ପ୍ରେମ ଭାଇ, ତାର କ'ଣ କାମ?
ଆଉ ଗୋଟେ ମିଶି ଯାଉଛ ଗୋଟେ ଏମିତି।
ତ ଆମେ ପ୍ରାଙ୍କ କରୁଥିଲୁ ବୋଲି ତମେ ଜାଣିପାରିଲନି?
ମତେ ମାନେ ଲାଗିଲା ଫାଷ୍ଟ, କାରଣ ପିକୁନ ଭିଡ଼ିଓ ଦେଖିଥିଲି। ଏତେ ଦିନ ହେଲାଣି ଦେଖା ହେଇନି ନା।
ପିକୁନୁ ଯୋଉ ଫାଷ୍ଟ ପ୍ରାଙ୍କ ହେଇଥିଲା, ସେ ଭିଡ଼ିଓଟା, ସେଇଟା ତ ବହୁତ ଦିନ ହେଲାଣି।
ହଁ।
ଦେଖି ଦେଖିକି କୁଲୁ କୁଲୁ ହଉଥିବ ମନେ ମନେ।
ସେଇଟା ମନେ ନାହିଁ।
ନା, ତାପରେ ଯୋଉ ମାନେ ସେ କ୍ୟାମେରା ବନ୍ଦ କରି ସେଇଟା ବାଜିଲା।
ଲାଷ୍ଟ ପାଳିଟା ବୋଧେ ମୋର ଆସୁଛି କେବେ, ମୁଁ ବି ଜାଣିପାରିବିନି ମୋର କଣ ଆସିବ।
କ୍ୟାମେରା ବନ୍ଦ କରି ଯୋଉ କଥା ସେ କହିଲା, ମାନେ ସେ ଯୋଉ ତମେ ଯୋଉ କହିଲ ଯୋଉ ଜିନିଷଟା, ମତେ ଲାଗିଲା ନାଇଁ।
ସତରେ ଆଉ ତ ସତରେ ଓରିଜିନାଲ ରିଆକ୍ସନ୍ ଆସିବନି ଆଉ କ'ଣ?
ଆସିବ କେମିତି? ଆମେ ଯେମିତି ଆମେ ଜଣେଇ ଦେଇଥାନ୍ତୁ ତମକୁ, ତମେ ଆସିନଥାନ୍ତ ନା।
ଆଉ କଣ ଆଇଥାନ୍ତା କି? ଆଉ ପୁଣି ଆରେ ଓ ଫୋନ୍ କର ବା, ଆରେ ସେ ସୁଜିତ ଫୋନ୍ କର, ତାପରେ ଲାଷ୍ଟ ଷ୍ଟେଜ୍ ଅଛି।
ସୁଜିତର ଅଛି।
ସୁଜିତର ଲାଷ୍ଟ ଷ୍ଟେଜ୍। ସୁଜିତ କେହି କହିବେ ନା ଆଗ ଭାଇ, ତୁ ଗୋଡ଼ ଧରୁଛୁ, ତୁ ପଳା, ଯା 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 ଯା, ପଡ଼ୁ ହସିବୁ ନା। ସୁଜିତ ଆସୁ, ସୁଜିତ ଆସିବ ମାନେ ମୋତେ ଡାକିବୁ। ସୁଜିତ ଆସିବ ମାନେ ଡାକିବୁ, ତାକୁ କନ୍ଦେଇ ଦେବା ଆଜି ହେଲା। ସୁଜିତ ଆଇଲା, ସୁଜିତ ଆଇଲା। ଓ ମୋ ଛାଡ଼ିବ, ସୁଜିତ ତୁ ଘରୁ ପଳା, ଘରୁ ପଳା।
କୁଆଡ଼େ?
ଘରୁ ପଳା, ତୁ ସୁଟ୍ ହେଇପାରିବନି ତୋର ଆଜି।
କାହିଁକି?
ହଁ, ପ୍ରେମ ଭାଇର ତୋର ଘରୁ ପଳା।
ମାନେ ଆଇଲି କ'ଣ ପାଇଁ ତାହେଲେ?
ଯେ କ'ଣ ପାଇଁ ଆଇଲୁ, ମୁଁ ଆଉ କ'ଣ କରିବି? ଆମେ ଚାରି ଜଣ ଯିବୁ, ତମେ ଯାଅ।
ହଁ।
ହଁ, ମୁଁ ଆଉ କାହିଁ ତମକୁ ଯିବି ଛାଡ଼ିବାକୁ? ତମେ ପଳାଅ।
ଆରେ ପଳାଅ ନା, ତୁ ଘରୁ ପଳା।
ଆରେ ଭାଇ, ଆଇଲି ଏତେ କଷ୍ଟ କରିକି, ପୁଣି କ'ଣ ଯିବି ହେରି କହୁଛ ମ?
ଆଉ କ'ଣ କରାଯିବ? ଆମେ ଚାରି ଜଣ ଯିବୁ ଆଜି, ସେ ଲୋକେସନ୍ ଡଙ୍ଗା ସର୍ଟ ହେଉଛି, ଆଉ କ'ଣ କରିବୁ?
ସେ ଜଙ୍ଗା ଲୋଡ ନବନି ମନେ କଲେ।
ନାଇଁ ମ।
ହଁ ବା।
ନାଇଁ ମ। ଏଇଠି ପ୍ରେମ ଭାଇ ଥିଲା, ପ୍ରେମ ଭାଇ ଫୋନ କଲା।
ଭାଇ, ଗୋଟେ ଡାକିଲ ଏତେ ଫୋନ୍ କରିକି, ମୁଁ ଏତେ କଷ୍ଟ କରିକି ପୁଣି ବାହାରିକି ଆଇଲି।
ଆଉ କ'ଣ କରିବୁ କହୁନୁ?
ମାନେ 21 ଥିଲା ମୋ ପୁଅର, ଜାଣିଛ କି?
ହଁ।
ମୁଁ ଆଜି ଗଲିନି, ଆସିଲି ଏଠି।
କ'ଣ କରିବା କହୁନୁ?
ମମି ଅଙ୍ଗା ଯିବେ, ମମି।
ନାଇଁ, ଏଇଖିଣା ଆମେ ଜାଣିନଥିଲୁ ଆକ୍ଚୁଆଲି। ସେ ଫୋନ୍ କଲାଠୁ ସେ କହୁଛନ୍ତି ଚାରି ଜଣ ପାଞ୍ଚ ଜଣ ଯାଇ।
ମମି ବାବା ଯିବେ ସିଆଡ଼େ, ମୁଁ ଆସିଲି ଇଆଡ଼େ।
ନା, ମାନିବାକୁ ପଡ଼ିବ, ସପୋର୍ଟ କରୁଛି, କିନ୍ତୁ କ'ଣ କରିବା କହିଲୁ? ପ୍ରେମ ଭାଇ ସାଙ୍ଗରେ ପଳା ଆଉ।
ପ୍ରେମ ଭାଇ ବି ଯିବେନି?
ପ୍ରେମ ଭାଇ ବି ଯିବନି।
ପ୍ରେମ ଭାଇ ଟୋଟାଲ ଆଉ ଯିବନି, ଆଉ ଟୋଟାଲ ଟିମ୍।
ପ୍ରେମ ଭାଇ ଟିମ୍ରେ ରହିବନି, ପ୍ରେମ ଭାଇ ଟିମ୍ରେ ଆଉ ନାହିଁ। ଆଉ କ'ଣ କରାଯିବ କହୁନୁ? ଏ ତାକୁ ବୁଝାଅ, ମୁଁ ଆଉ ତୁମକୁ କ'ଣ କହିବି ତାକୁ?
ଆରେ ମାନେ ଡାକି ମତେ ବି ସେଇ କଥା କହିଲେ ଯେ କ'ଣ ଡଙ୍ଗା ନାହିଁ, ଇଏ ନାହିଁ, ଟିମ୍ ବିରକ୍ତ ଲାଗିଲାଣି ମତେ।
ଏଇଟା କ'ଣ ଯାହା କରୁଛ ଠିକ୍ କରୁଛ?
ଆଉ କ'ଣ କରିବୁ କହୁନୁ? ପଡ଼ିବୁ ପଚାରୁନୁ।
ନା ନା, ତମେ ଡାକି ଦେଇକି ଏମିତି ମନା କରିଦେବା ମାନେ ଘର ମୁହଁରୁ, ଏଇଟା ଠିକ୍?
ଆଉ କ'ଣ କରିବୁ କହୁନୁ? ଆଉ ଚାଲ, ମୁଁ ଗାଡ଼ିରେ ଛାଡ଼ି ଦେଇଯାଉଛି ତୋତେ। ଆଉ କ'ଣ କହୁଛୁ କହ, ଯାହା କହିବୁ ତୁ ସେଇଆ ହେବ। ଏ ପଡ଼ିବୁ ପଚାରୁନୁ, ପଡ଼ିବୁ ଏବେ ଫୋନ୍ କରିନଥିଲୁ? ଆଉ କ'ଣ କାମ, ଆଉ କ'ଣ କରିବା କହୁନୁ?
ଭାଇ, ଏଗୁଡ଼ା ଠିକ୍ ନୁହଁ କିଛି, ହେଲା କି?
ହୁଁ।
ଆମେ ଯାଉଛୁ, ହେଲା। ଆଉ କ'ଣ ଭାଇ, ଗୋଟେ ଡାକି ଦେଇକି ତମେ ଏମିତି କରିବା କଥା?
ଆଉ କ'ଣ କରିବା କହ? ପ୍ରେମ ଭାଇ ପୁଣି ଆଖି ଧରିଛି।
ଭାଇ, ବହୁତ ମନ ଦୁଃଖ ଲାଗୁଛି।
ମନ ଦୁଃଖ ଲାଗୁଛି?
ତମ ଘର ପାଖରେ ବୋଲି ଭାଇ ଫେରେଇ ଦେଲେ। ଆମ ଘର କେତେ ବାଟ ହେଲା?
ଘର ପାଖରେ ବୋଲି କଷ୍ଟ କରିକି ଆସିନୁ?
ଆଁ?
କଷ୍ଟ କରିକି ଆସିନୁ?
କଷ୍ଟ କରି ଏଇଠୁ ଏତିକି ବାଟ ଆଇଲା, ଆମେ କାଲିଠାରୁ କଷ୍ଟ କରିକି ଆଇଲୁ।
ତୁ ଯିବୁ ଯଦି ଆସ।
ତମ ଗୋଡ଼ ଧରୁଛି, ତୁମେ ଚଷମାଟା ପିନ୍ଧ, ମୁଁ ଆଉ ଅନେଇବିନି ସିଆଡ଼େ। ଆଉ କ'ଣ କରିବା କହ? ତମେ ଡେଡ଼ିକେସନ୍ ଦେଖ କେମିତି ହେଇଗଲା। ତମ ଡେଡ଼ିକେସନ୍ ଦେଖୁଛ? ଆଁ, ସେ 21 ଛାଡ଼ିକି ଆଇଛି, ସେ ମାନିବାକୁ ପଡ଼ିବ ନା। ଏ ବୁଲିବ, ମୁଁ ବାହାରିକି ଆଉଛି 2 ମିନିଟ୍ ଯିବାର। 2 ମିନିଟ୍ରେ କାଟ। ହଁ।
ଓଲା ହେଇଗଲା, ଓଲା।
ଶଳା, ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲା ଏକାବେଳେ।
ନା, ଭାବ, ସେ 21 ଛାଡ଼ିକି ଆଇଛି।
ହଁ, ନିଆଁ ହେଇଗଲା।
ଯାଇଥାନ୍ତା ନା ମୋ ସାଙ୍ଗରେ।
ଭାଇ, ସେ 21 ଛାଡ଼ିକି ଆଇଛି, ଗୋଟେ ଲୋକ ଆଲୁ ହେଇଛି, ସେ ଆଲୁରେ ବି ଆଇଛନ୍ତି।
ଏ ଭାଇ ରେ।
ମୁଁ ଆଖି ବନ୍ଦ କରିଦେବି, ମୁଁ ଆଖି ବନ୍ଦ କରିଦେବି।
ହଁ, ହଉ ହଉ, ଠିଆ ହେଇଥାଅ, ମୁଁ 2 ମିନିଟ୍ରେ ବାହାରିକି ଆଉଛି।
ମୋ ଆଖି କଣ ଏମିତି ଏମିତି ଖେଳିଲାଣି?
ଏ ବୋଉ, ହେଲା, ହେଇଗଲା।
ରାଜା, ତମ ଆଖି ବି କଣ ଫୁଲିଗଲା?
ଏ ବୋଉ, ସରିଗଲା।
ଭାଇ, ମୁଁ ତ ଆଖି ଆଉ ଚାହିଁପାରୁନି।
ମିଛ କଥା କହିଲ, ମୋ ଗାଣ୍ଡି ମୁଣ୍ଡ।
ଭାଇ, ସିଏ ପୁରା ସିରିୟସ୍ ହେଇଗଲା ରେ ନା।
ଆଚ୍ଛା, ଆଇଛି ଗୋଟେ ଝାଳ ନାଳ ହେଇକି, ଏଟା ଜଣେ ତାକୁ ଏମିତି କହିବ ମୁହଁରେ ସାଙ୍ଗେ ସାଙ୍ଗେ ସେ serious ଆଉ।
21ଟା ଛାଡ଼ିକି ଆଇଛି ନା, ମମି ବାବା କହିଲି ତମେ ଯାଅ ଭାରି।
ଓହ୍ଲେଇଲା ବେଳକୁ ସାଙ୍ଗେ ସାଙ୍ଗେ ଆପଣ ଆଟାକ୍ କରିବେ, ଆଉ ସେ କଣ ହବ କହିଲ?
ମୁଁ ତ ଭାଇ ଗୋଟା ଯାକ ଝାଳରେ ଗାଧେଇ ପଇଲି ତାଙ୍କ ପାଇଁ। ଦେଖୁନାହାନ୍ତି କୋଉ ଭଳିଆ ବୋଇଛି।
ତମର ତ ଖାଲି ବୁହା ପାଟି ଆଉ।
ତାର ଖାଲି ଭାଇ ଝାଳ ବହୁନି, ଆଉ ସବୁ ବହୁଛି।
ବର୍ତ୍ତମାନ ଗାଇଜ, ଏ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଏବେ ଆମେ ବାହାରି ଯିବୁ ସିଧା ଟାପୁକୁ। ତ ମୁଁ ବର୍ତ୍ତମାନ ଟ୍ରେନ୍ ଟିକେଟ୍ ଆପଣଙ୍କୁ ଦେଖାଇ ଦେଉଛି। ଟୋଟାଲ୍ ସବୁ କନଫର୍ମ, ସେକେଣ୍ଡ ଏସିରେ ଆମେ କରିଦେଇଛୁ। ଯିବା ଆଉ ଆସିବା ଡେଟ୍ ପ୍ରେମ ଭାଇ କହିବ, ଟିକେଟ୍ ବି ପ୍ରେମ ଭାଇ ଦେଖିବ, ଦେଖ।
ଯୋଉ ଇଏ ପଠେଇଥିଲୁ ପୁରା ହାତରେ।
ହଁ, ସେଇଥିରେ ଖାଲି ଜଷ୍ଟ ଗୋଟେ ନର୍ମାଲ୍ ଦେଖେଇ ଦିଅ, ଡେଟ୍ଟା କହିଦିଅ କେଉଁ ଟ୍ରେନ୍ରେ ଯାଉଛୁ। ଫାଷ୍ଟ ଏଇଟା ବୋଧେ ପୁରୀ ଅବନ୍ତୀ ନା କ'ଣ?
ପୁରୀ ଅବନ୍ତୀ ଏକ୍ସପ୍ରେସ୍।
ଆମେ ଯାଉଛୁ 1, 2 ଆଉ ସୁଜିତ 3। ଇଏ ହେଉଛି ଗାଇସ୍ ଟିକେଟ୍, ଆପଣ ଦେଖିପାରୁଥିବେ।
ଏଇଟା ଯିବା ଟିକେଟ୍।
ଏଇଟା ଯିବା ଟିକେଟ୍। ଏଠି ଚାରି ଜଣଙ୍କ ନାଁ ଅଛି କିନ୍ତୁ।
ଗାଡ଼ିଟା ଚଲେଇବାକୁ ନଙ୍ଗା ଲାଗୁଛି।
ହଁ, ଏଠି ଚାରି ଜଣ ନାଁ ଅଛି, ବାକି ପିକୁନର ନାଁଟା, ପିକୁନର ଆଉ ଗୋଟେ ଟିକେଟ୍ ହେଇଛି, ଅଲଗା ଟିକେଟ୍। ତ ଆମେ ପାଞ୍ଚ ଜଣ ହିଁ ଯାଉଛୁ। ଓକେ, ତ ବର୍ତ୍ତମାନ ଏ ଭିଡ଼ିଓକୁ ଏଇଠି ରଖୁଛି ଗାଇଜ୍। ଆମେ ଦେଖା ନେକ୍ସଟ ଘୋଷ୍ଟ ଭିଡ଼ିଓରେ। ଏବେ ଆମେ ବାହାରେ ଯାଉଛୁ। ଏବେ ଯାହା ଯାହା ହେବ ଆପଣମାନଙ୍କ ଆଗରେ ରଖିବି। ଲଗେଇ ବାଇ କହିଦେ, bye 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 bye.